ଦୁର୍ଘଟଣାରେ 20 ଫୁଟ ବ୍ରିଜ ତଳକୁ ଖସିଲେ ବାଇକ୍ ଆରୋହୀ। ମନମୁଣ୍ଡା ସୋନପୁର ତେଲନଦୀ ବ୍ରିଜ ଉପରେ ଅଘଟଣ। ବାଇକ୍କୁ ପିଟିଲା କାର୍। ତେଲନଦୀ ବ୍ରିଜ୍ର 20 ଫୁଟ ତଳକୁ ଖସିଲେ ଦୁଇ ବାଇକ୍ ଆରୋହୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ପଟୁ ତିନି ଜଣ ଯୁବକ ଏକ ବାଇକ୍ରେ ବୌଦ୍ଧ ଆଡ଼କୁ ଯାଉଥିବା ବେଳେ ଆଗରୁ ଆସୁଥିବା ଏକ କାର୍ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ବାଇକ୍ ଆରୋହୀ ଛିଟିକି ପଡ଼ି ତେଲ ନଦୀର 20 ଫୁଟ ଭିତରେ ପଡ଼ିଯାଇଥିଲେ। ଅନ୍ୟ ଜଣେ ଆରୋହୀ ବ୍ରିଜ୍ ଉପରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅନ୍ୟ ଦୁଇ ବାଇକ୍ ଆରୋହୀଙ୍କୁ ଅଗ୍ନିଶମ ବିଭାଗ ଡଙ୍ଗା ସାହାଯ୍ୟରେ 2 ଘଣ୍ଟାର ପରିଶ୍ରମ ପରେ ନଦୀ ଭିତରକୁ ଯାଇ ଉଦ୍ଧାର କରିଥିବା ବେଳେ ସେମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ମନମୁଣ୍ଡା ଥାନାର ଡମାମୁଣ୍ଡା ଗ୍ରାମର ବରୁଣ ସାଳମା ଓ ଅଶୋକ ରାଜହଂସ। ଗୁରୁତର ଜଣକ ହେଲେ ଦୃଷ୍ଟ ରାଜହଂସ। ସେ ସୋନପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।